ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ଆମେ ଦୁଇ ଜଣ ଚାଲିଲୁ ଆଜି ବାସନ୍ତୀ ପୂଜା କରିବା ପାଇଁକା। ପବିତ୍ର ରାମନବମୀ ଆଉ ବାସନ୍ତୀ ପୂଜା ଉପଲକ୍ଷେ ଆମର ସବୁ ସାଙ୍ଗସାଥିମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ମୁଁ ଯାଇ ମନ୍ଦିରରେ ପହଞ୍ଚାଇକି ସଂକଳ୍ପ କଲି, ସେଠି ମାଆଙ୍କୁ ଦର୍ଶନ କଲି। ମାଆଙ୍କୁ ଦର୍ଶନ କରିବାକୁ ଜୁହାର ହେଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମା ହେଇଛନ୍ତି। ସେଠୁ ଆସିଲେ ଆମେ ଦୁଇ ଜଣ ଯାକ ପଞ୍ଚମୁଖୀ ହନୁମାନ ମନ୍ଦିର। ପଞ୍ଚମୁଖୀ ହନୁମାନ ମନ୍ଦିର ଟିକେ ଘଣ୍ଟି ବାଡ଼େଇକିରି ଠାକୁରଙ୍କୁ ସ୍ମରଣ କଲି, ହେ ପ୍ରଭୁ, ମୋ ମନସ୍କାମନା ପୂର୍ଣ୍ଣ କର, ମୋତେ କାହିଁକି ଏତେ ଦୁଃଖ ଦେଉଛ କହି ଠାକୁରଙ୍କୁ ଡାକିଲି ଟିକେ। ମୋ ନନା ନେଇକରି ଆମ ଗୋତ୍ର ଆଉ ନାଁ କହିକିରି ଫୁଲ ଚଢ଼େଇଲେ, ଠାକୁରଙ୍କ ପାଦ ତଳେ ଫୁଲ ସବୁ ଚଢ଼େଇଲେ। ଠାକୁରଙ୍କୁ ଡାକିଲି। ମନ୍ଦିର ଯିବାରେ ଯେଉଁ ଶାନ୍ତି ଥାଏ, ତମେ ବଜାର ବୁଲିବାକୁ ଗଲେ ବି ସେତିକି ଶାନ୍ତି ନଥାଏ। ତାପରେ ଆସିକିରି ବାସନ୍ତୀ ମଣ୍ଡପ ପାଖରେ ଟିକେ ପାଦୁକ ପାଇଲୁ, ଦୁଇ ଯା ମିଶିକିରି ପାଦୁକ ପାଇଲୁ ଦୁଇ ଜଣ। ପାଇକିରି ନନାଙ୍କୁ କହିଲି ଟିକେ ପାଣି ଦେଉନ। ନନା ପାଣି ଦେଲେ। ନନା ଏଠି ଭୋଗ ପୂଜା କରିଦେଇଛନ୍ତି, କରିଦେଇକି ରଖିଲେ। ମୁଁ ପଚାରିଲି, ନନା ପୂଜା ସରିଲେ ନା? ହଁ। ମୁଁ ଭୋଗ ଡାଲା ଆଣିଲି। ଭୋଗ ଡାଲା ଶିଖା କହିଲା, ଅପା ପଳେଇବା ଘରକୁ। ମୁଁ କହିଲି ଚାଲ, ଡେରି ହେଲାଣି, ଛୁଆ କାନ୍ଦୁଥିବେ। ଦେଇକି ଦୁଇ ଜଣ ଆମେ ସାଙ୍ଗରେ ବାହାରି ପଡ଼ିଲୁ ଘରକୁ। ଘରକୁ ଆସିଗଲି, ଖରା ଯେ କେତେ ଜୋର ହେଇଛି ଦେଖନ୍ତୁ। କହିଲା, ଅପା ତମେ ଗାଡ଼ି ଚଲେଇବ ନା ମୁଁ ଚଲେଇବି? ମୁଁ କହିଲି ଦେ ମୁଁ ଚଲେଇବି, ତୁ ବସ୍। ଦେଇକି ସେ ତାର ମୋବାଇଲ ଧରି ଭିଡ଼ିଓ କରିବାରେ ବ୍ୟସ୍ତ। ମୁଁ ମୋ ଗାଡ଼ି ଭିଡ଼ ଭିତରୁ କାଢ଼ିକିରି ଆଣିଲି। କାଢ଼ିକିରି ଆଣିକିରି ଦୁଇ ଜଣ ଯାକ ଆସିଗଲି, ପୁରା ରେଡ଼ି ହେଇଗଲୁ। ତାର କିନ୍ତୁ ଫଟୋ ଉଠା ସରୁନଥାଏ, ତାର ତ ଖାଲି ଫଟୋ ଦରକାର। ଆଉ ସେ ତାର ଭିଡ଼ିଓ ଫଟୋ କରିବାରେ ବ୍ୟସ୍ତ ଥାଏ। ମୁଁ ଗାଡ଼ି ଚଲେଇଲି, ସେ ମୋ ପଛରେ ବସିଲା। କହିଲା, ଅପା।